ସେହି ଲୁହ ଭିତର ପର୍ଯ୍ୟନ୍ତ ଭାଙ୍ଗି ଦେଇଥାଏ, ଯାହା ରାତିର ଅନ୍ଧାରରେ ଚୁପଚାପ ବାହାରି ଯାଇଥାଏ। ସ୍ୱପ୍ନ ତ କେବେ ନା କେବେ ଭାଙ୍ଗିଯାଏ, କିନ୍ତୁ ତାପରେ ବି ଯିଏ ଆମକୁ ଭାଙ୍ଗିବାକୁ ଦେଇନଥାଏ, ସେ ହିଁ ନିଜର ହେଇଥାଏ। ଜରୁରୀ ନୁହଁ ଭାଙ୍ଗି ପଡ଼ିଥିବା ସବୁ ମଣିଷ ଆପଣଙ୍କୁ କାନ୍ଦୁଥିବାର ମିଳିବେ। କିଛି ଲୋକ ନିଜର ହସ ପଛରେ ହଜାରେ ଦୁଃଖକୁ ବି ଲୁଚେଇ ରଖିଥାନ୍ତି। ମଣିଷର ସବୁଠୁ ବଡ଼ ହାର ସେତେବେଳେ ହେଇଥାଏ, ଯେତେବେଳେ ତାକୁ ଜଣାପଡ଼େ ଯେ ଯାହାକୁ ମୁଁ ନିଜର ସବୁ କିଛି ଭାବିଥିଲି, ତା ପାଇଁ ମୁଁ କିଛି ବି ନୁହଁ। ଯିଏ ଖରାପ ପରିସ୍ଥିତିରେ କାମରେ ଆସିଥାଏ, ସେ ନିଜର ହେଇଥାଏ। କେବଳ ରକ୍ତର ସମ୍ପର୍କ ଥିଲେ କେହି ନିଜର ହେଇନଥାଏ। ଦୁନିଆର ସବୁଠୁ ଦାମୀ ମାସ୍କ ଟଙ୍କା ହେଇଥାଏ, ଯାହା ସମସ୍ତଙ୍କ ମୁହଁ ବନ୍ଦ କରିଦେଇଥାଏ। ଆଜିକାଲିର ସତ କଥା ଏଇଆ ଯେ ଟଙ୍କା ନାହିଁ ତ ନିଜର ବି ପର, ଟଙ୍କା ଅଛି ତ ସାରା ଦୁନିଆ ନିଜର ହେଇଯାଆନ୍ତି। ଜରୁରୀ ନୁହଁ ସବୁବେଳେ ଖରାପ କର୍ମ କାରଣରୁ ଦୁଃଖ ମିଳିଥାଏ। କେବେ କେବେ ଦରକାର ଠାରୁ ଅଧିକ ଭଲ ହେଲେ ବି ତାର ମୂଲ୍ୟ ଦେବାକୁ ପଡ଼ିଥାଏ। ସମ୍ପର୍କକୁ ସମ୍ଭାଳିବା ପାଇଁ ଦିମାଗ ଆଉ ବୁଦ୍ଧି ନୁହଁ, ହୃଦୟରେ ଶୁଦ୍ଧି ହେବା ଦରକାର। ବୟସରେ କିଏ ବଡ଼ ହେଉ କିମ୍ବା ଛୋଟ, କିନ୍ତୁ ବାସ୍ତବରେ ବଡ଼ ତ ସିଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଆଉ ସମ୍ମାନର ଭାବନା ଥାଏ। ଯିଏ ଅନ୍ୟକୁ ଇଜ୍ଜତ ଦେଇଥାଏ, ପ୍ରକୃତରେ ସେ ନିଜେ ଇଜ୍ଜତଦାର ହେଇଥାଏ। କାହିଁକି ନା ମଣିଷ ଅନ୍ୟକୁ ସେହି ଜିନିଷ ଦେଇପାରେ ଯାହା ତା ପାଖରେ ଥାଏ। କୌଣସି ସମ୍ପର୍କ ନିଜ ଇଚ୍ଛାରେ ଯୋଡ଼ି ହେଇନଥାଏ, କାହିଁକି ନା ଆପଣଙ୍କୁ କେବେ କେଉଁଠି କାହା ସହିତ ମିଶିବାର ଅଛି, କେବଳ ଉପରବାଲା ଠିକ୍ କରିଥାଏ। କେହି ଯଦି ତାରିଫ କରେ, ଶୀଘ୍ର ଖୁସି ହୁଅନି। ମନେ ରଖ, ତାରିଫର ପୋଲ ତଳେ ମତଲବର ନଦୀ ବହୁଥାଏ। କିଏ କହେ ପ୍ରେମ ନିଶା ବନିଯାଏ, କିଏ କହେ ପ୍ରେମ ସଜା ବନିଯାଏ, କିନ୍ତୁ ଯଦି ପ୍ରକୃତ ହୃଦୟରୁ କରାଯାଏ, ସେହି ପ୍ରେମ ବଞ୍ଚିବାର କାରଣ ବନିଯାଏ। ଖୁସି ତ ସମସ୍ତଙ୍କ ପାଖରେ ଥାଏ, କେବଳ ଅନ୍ୟର ଖୁସି ଦେଖି ଏ ମଣିଷ ଚିନ୍ତାରେ ରହିଥାଏ। କାହାର ସାଥ ମାଗିଲେ ମିଳିଯାଇପାରେ, କିନ୍ତୁ ପ୍ରେମ ମାଗିଲେ ମିଳିନଥାଏ। କାରଣ ପ୍ରେମ କରାଯାଇନଥାଏ, ପ୍ରେମ ହେଇଯାଏ ହୃଦୟରୁ ହୃଦୟକୁ ଯେବେ କେହି ପସନ୍ଦ କରିଥାଏ।